ନମସ୍କାର, ମୁଁ ସୁଶାନ୍ତ ପରିଡ଼ା ଆପଣଙ୍କୁ ସ୍ୱାଗତ କରୁଛି ରୂପାଜନ କବିତା ଚ୍ୟାନେଲ। ଆଜିର କବି ପ୍ରଶାନ୍ତ କୁମାର ନାଥ। ଆସନ୍ତୁ ଶୁଣିବା ତାଙ୍କର କବିତା ଅନ୍ଧବିଶ୍ୱାସ। ଆଜି ବି ଅନେକ ଲୋକ ରହିଛନ୍ତି ଅନ୍ଧବିଶ୍ୱାସକୁ ଧରି, ଗୋଡ଼ କାଢ଼ନ୍ତିନି ନିଜ ଘରୁ ସିଏ କଳା ବିଲେଇକୁ ଡରି, କଳା ବିଲେଇକୁ ଡରି। ଝିଟିପିଟି ଯଦି ପଡୁଛି କାନ୍ଦରେ ଅଶୁଭ ଲକ୍ଷଣ କହି, କେତେ ଉପଚାର କରନ୍ତି ତାହାର ଅଶୁଭ କାଟିବା ପାଇଁ। ସାପ କାମୁଡ଼ିଲେ ଗୁଣିଆ ଡାକନ୍ତି ତାକୁ ତ ଭରସା କରି, ବଞ୍ଚିଗଲେ ସିଏ ବାହାସ୍ଫୋଟ ନିଏ, ମଲେ କୁହେ ହେଲା ଡେରି। ବିଲେଇ କାଟିଲେ ପଛକୁ ଫେରନ୍ତି ଅଛି ବୋଲି ଦୁର୍ଘଟଣା, ବୁଝିପାରନ୍ତିନି ଅନ୍ଧବିଶ୍ୱାସରେ ହୁଅନ୍ତି ସେ ବାଟ ବଣା। ଜ୍ୱରରେ କିଏ ସେ ବିଳି ବିଳେଇଲେ ଭୂତ ଲାଗିଅଛି କହି, ଅତ୍ୟାଚାର କେତେ କରନ୍ତି ତା ସାଥେ ବୁଝି ସେ ପାରନ୍ତି ନାହିଁ। ଦୁଆର ଆଗରେ ଜୋତାମାଳ ଟାଙ୍ଗି କରୁଥାନ୍ତି ପୁଣି ପୂଜା, ଜୋତାମାଳ କାଳେ ଘର ପାଇଁ ଶୁଭ ଉଡ଼ଇ ବିଜୟ ଧ୍ୱଜା। ଦେଢ଼ଶୁର ଆଗେ ଭାଇ ବୋଉ ରୁହେ ହାତରେ ଓଢ଼ଣା ଟାଣି, ନିଜ ଅଜାଣତେ ଛୁଇଁ ଦେଲେ କେବେ ପିଏ ସେ ଗୋବର ପାଣି। ଚୋର ଧରିବାକୁ ଖଟିଆ ବୁଲାନ୍ତି ପୋଲିସ ଡାକନ୍ତି ନାହିଁ, ଆକାଶକୁ ସତେ ଟେକା ସେ ମାରନ୍ତି ଏକଥା ବୁଝନ୍ତି କାହିଁ। ମଙ୍ଗଳ ଗ୍ରହରେ ଲୋକେ ପହଞ୍ଚି ଗଲେଣି ତଥାପି ପଶୁନି ଚେତା, ମୁଣ୍ଡ ଘୁରିଯାଏ କରିଦେଲେ ଥରେ ଅନ୍ଧବିଶ୍ୱାସର ଚିନ୍ତା, ଅନ୍ଧବିଶ୍ୱାସର ଚିନ୍ତା। ଧନ୍ୟବାଦ।